ବଡ଼ବିଲ ଅବକାରୀ ବିଭାଗର ଚଢ଼ାଉ। 42 ଲିଟର ମହୁଲି ମଦ ସହ ଦୁଇଜଣ ଯୁବକ ଗିରଫ। କେଉଁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ନାରାୟଣ ମେହେରଙ୍କ ନିର୍ଦ୍ଦେଶକ୍ରମେ ବଡ଼ବିଲ ଅବକାରୀ ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଗତକାଲି ବଡ଼ବିଲ ଅବକାରୀ ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା। ବଡ଼ବିଲ ଓଆଇସି ପୁଷ୍ପଲତା ଗୋସ୍ୱାମୀଙ୍କ ନିର୍ଦ୍ଦେଶକ୍ରମେ ଗତକାଲି ବଡ଼ବିଲ ଥାନା ଅନ୍ତର୍ଗତ ସେରେଣ୍ଡା ଗଡ଼ା ହଣ୍ଟିଂ ଅଞ୍ଚଳରେ ଚଢ଼ାଉ କରି 200 କିଲୋଗ୍ରାମ ମହୁଲି ପୋଚ ନଷ୍ଟ କରିବା ସହ ଏବିଏଲ୍ କୁଜୁର ପାଖରୁ 22 ଲିଟର ମହୁଲି ମଦ ଓ ରାଜୁ ଓରାମ ପାଖରୁ 22 ଲିଟର ମହୁଲି ମଦ ଜବତ କରାଯାଇଥିବା ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଉକ୍ତ ଚଢ଼ାଉରେ ବଡ଼ବିଲ ଅବକାରୀ ଷ୍ଟାଫ୍ ଜଗମୋହନ ବେହେରା, ତପନ କୁମାର ସାହୁ, ସଙ୍ଗୀତା ନାୟକ ଆଦି ସାମିଲ ଥିଲେ। କେଉଁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।